ଇନ୍, ଅନ୍, ଆଟ୍ ତ ବଡ଼ କନଫ୍ୟୁଜନ୍ ଲାଗୁଛି। ଏଇଟା କ'ଣ ଆସେ ତୁଷାର ସାର୍ ଇନ୍, ଅନ୍, ଆଟ୍ କହିଲେଣି? କନଫ୍ୟୁଜନ୍ ହୁଏ ଗାଇଜ। ପୁଣି ସାର୍ ସେତିକି ନୁହଁ ଗାଇଜ, ସାର୍ ଏବାଉଟ୍ କେଉଁଠି ଲାଗିବ, ଫର୍ କେଉଁଠି ଲାଗିବ, ସାର୍ ଇନ୍ କେଉଁଠି ଲାଗିବ, ବିଟୱିନ୍ କେଉଁଠି ଲାଗିବ, ବଡ଼ କନଫ୍ୟୁଜନ୍ ହେଉଛନ୍ତି। ଆରେ ଆଜି ଭିଡ଼ିଓଟା ଦେଖିଲେ, କାରଣ ଡେ ୱାଇଜ୍ ସବୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି, ମୁଁ ଦେଖିପାରୁଛି ଆପଣମାନେ ପୁରା ଏନ୍ଜୟ କରୁଛନ୍ତି। ଘରେ ବସିକରି ଲର୍ଣ୍ଣିଂଟା ବହୁତ ଫ୍ରୁଟଫୁଲ୍ ହେଉଛି। ତ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି ଗାଇଜ୍, ଆ ଦେହରେ ଆମେ ଯେଉଁ ପ୍ରିପୋଜିସନ୍ ଆମେ ସବୁ ଲଗାଉଛୁ, ଦେଖନ୍ତୁ, ଏଇ ପ୍ରିପୋଜିସନ୍କୁ ସ୍ପୋକେନ୍ ଇଂଲିଶରେ ଲଗେଇଲା ବେଳେ କିମ୍ବା ରିଟିନ୍ କଲା ବେଳେ ଆପଣମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି। ଆରେ ସେ କନସେପ୍ଟଟା ଆଜି କ୍ଲିୟର କରାଇଦେବି। ତ ରେଡ଼ି ଅଛନ୍ତି ଯଦି ଆମେ ଏବେ ଷ୍ଟାର୍ଟ କରିବା ଗାଏଜ୍। ଇନ୍ କୋଉଠି ଲଗେଇବା, ଅନ୍ କୋଉଠି ଲଗେଇବା, ଆଟ୍ କୋଉଠି ଲଗେଇବା, ବିଟୱିନ୍ କୋଉଠି ଲଗେଇବା, ଫର୍ କୋଉଠି ଲଗେଇବା, ବଡ଼ କନଫ୍ୟୁଜନ୍ ଲାଗୁଛି ସାର୍। ହଁ, ଫ୍ରମ୍ କୋଉଠି ଲଗେଇବା, ସିନ୍ସ କୋଉଠି ଲଗେଇବା, ଚାଲନ୍ତୁ ଟିକେ ଗୋଟେ ପରେ ଗୋଟେ ଟିକେ ଦେଖିକିନା କ୍ଲିୟର କରିଦେବା ଚାପ୍ଟରକୁ। ଚାଲନ୍ତୁ ଲେଟ୍ ନ କରି, ସବସ୍କ୍ରାଇବ୍ ହେଇଯାଇଛି, ନ ହେଇଛନ୍ତି ଯଥାଶୀଘ୍ର କରିକି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜ ପାଖରେ ରଖନ୍ତୁ ନାହିଁ। ହେଲା, ଷ୍ଟାର୍ଟ କରିବା ଗାଇସ୍। ଦେଖନ୍ତୁ ଗାଇସ୍, ପ୍ରଥମେ ଆସିଲେ ଆସେ ଫ୍ରେଣ୍ଡସ୍ ଆମର ସାର୍, ଆମେ ଇନ୍ କେଉଁଠି ଲଗେଇବା? ଇନ୍ ଲଗେଇବାରେ କଷ୍ଟ ନାହିଁ। ଜେନେରାଲି ଆପଣ ଯଦି କହୁଛନ୍ତି ଗୋଟିଏ ସପ୍ତାହ, ଗୋଟାଏ ବର୍ଷ, ଗୋଟିଏ ମାସ, ମାନେ ଯେତେ ସେଞ୍ଚୁରୀ ବି କହିଦିଅନ୍ତୁ, ମାନେ ଯେତେ ଟାଇମ୍ଟା ଅଧିକା ହେବ, ସବୁ ଜାଗାରେ ଇନ୍ ବସେଇଦେବେ। Bigger is the time period, in ବସେଇବେ। For example, I'll go to Bombay in January. ଜାନୁଆରୀରେ ମୁଁ ବମ୍ବେ ଯିବି। ଏଠି କହିବେନି 8 ଜାନୁଆରୀ, ଜାନୁଆରୀ ଗୋଟେ ମାସ। ସେମିତି I will go to Delhi in 2024. ମୁଁ 2024ରେ ଦିଲ୍ଲୀ ଯିବି। ତ ଦିଲ୍ଲୀ ଯିବି 2024 ବର୍ଷ ହେଇଗଲା। ମାସ ପାଇଁ ଇନ୍, ବର୍ଷ ପାଇଁ in. I return your book in a week. ଓ ମାନେ ଇନ୍ ମାନେ ସାର୍ କ'ଣ? ମାନେ ଟାଇମ୍ ଡ୍ୟୁରେସନ୍ ଯେତେବେଳେ ରହିବ, ତା ପୂର୍ବରୁ ଆପଣ ଆଖି ବୁଜିକିନା ଇନ୍ ବସେଇଦେବେ। ହଁ, ଏଇଟା ଜିନିଷଟା କ୍ଲିୟର ହେଲା। ଆଚ୍ଛା ସାର୍, ଇନ୍ ଆମେ ବୁଝିଗଲୁ। ଆଚ୍ଛା କହିଲେ ସାର୍, ଆଟ୍ଟା କେଉଁଠି ବସେଇବା? ଯେତେବେଳେ ଆପଣ ଗୋଟେ ପରଫେକ୍ଟ ଟାଇମ୍ ଦେଖୁଛନ୍ତି, ଯେମିତି my class is at 10 o'clock, perfect 10 ଓ କ୍ଲକ୍ରେ ମୋ କ୍ଲାସ୍ ଅଛି, ସେଠି ଆଟ୍ ବସେଇଦେବେ। ସାର୍ ଆଉ ଗୋଟେ ସବୁବେଳେ କନଫ୍ୟୁଜନ୍ ହୁଏ। କ'ଣ କନଫ୍ୟୁଜନ୍ ହୁଏ? ଦେଖନ୍ତୁ, ମୁଁ ଏଠି ଗୋଟେ ସେଣ୍ଟେନ୍ସଟା ଲେଖିଛି, ଲେଖାଟା ଆସିଗଲାଣି। For example, the teacher is sitting dash the chair, dash the table. The teacher is sitting dash the table. ତା ମାନେ ଟିଚରଟା ଟେବୁଲ ଉପରେ ବସିଛି। ଟେବୁଲ ଉପରେ କେମିତି ବସିଛି? ଚେୟାରରେ ବସିଛି ନା, କିନ୍ତୁ ଟେବୁଲ ପାଖରେ ବସିଛି। ସେଠି ଆଟ୍ ଦ ଟେବୁଲ କହିବେ। ଆଟ୍ ଦ ଟେବୁଲ ମାନେ କ'ଣ? ଟିଚରଟା ଚେୟାରରେ ବସିଛି କିନ୍ତୁ ଟେବୁଲ ପାଖରେ, ସେଇଟା ହେଉଛି the teacher is sitting at the table. ହଁ, ଏଇଟା କନସେପ୍ଟଟା କ୍ଲିୟର। ଭଲ ଜିନିଷଟା କହିଲେ ତୁଷାର ସାର୍। ତାପରେ ସାର୍ ମୁଁ ଯଦି କହିବି I am sitting on the chair ନା ଇନ୍ ଦ ଚେୟାର, ସେଇଟା ବି ବହୁତ କନଫ୍ୟୁଜନ୍ ହୁଏ। ଗୋଟେ ପରେ ଗୋଟେ କହୁଛି, ଅନ୍ ଇନ୍ ଆସିଗଲା, ଆଟ୍ କହୁଥିଲି। I am sitting on the chair ନା ଇନ୍ ଦ ଚେୟାର ହେବ କ'ଣ? ଆପଣ ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଭାବନ୍ତୁ ନାହିଁ କିଛି। ମୋତେ ତ କନଫ୍ୟୁଜ୍ ହେଉଛି। ମୁଁ କହୁଛି ହେ ସବୁବେଳେ ଅନ୍ ହେବ, ଚେୟାର ଉପରେ ଆମେ ବସୁଛୁ ନା। ସେମିତି ନୁହଁ। I am sitting on the chair ବି ହେବ, ଇନ୍ ଦ ଚେୟାର ବି ହେବ। ଯେତେବେଳେ ଚେୟାରଟା ଆପଣଙ୍କର ହାତ ଅଛି ଦି ସାଇଡ଼୍ରେ, ଇନ୍ ଦ ଚେୟାର। ଯଦି ହାତ ନାହିଁ, ଆର୍ମ ନାହିଁ, ମାନେ ଖାଲି ଷ୍ଟୁଲ୍ ଭଳିଆ ହେଇଛି, ଡେକୋରେସନ୍ ଚେୟାର ସବୁ ହାତ ନଥାଏ, ସେ ଜାଗାରେ କହିବେ I am sitting on the chair. ଓହୋ, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, the boys are playing dash the field. In the field ନା ଅନ୍ ଦ ଫିଲ୍ଡ? ବଡ଼ ହଇରାଣ କଥା ସାର୍। ଅନ୍ ଦି ଫିଲ୍ଡ ହେବ, ଅନ୍ ହେବ ଯଦି ବାଉଣ୍ଡ୍ରି ୱାଲ୍ ନାହିଁ। ଯଦି ବାଉଣ୍ଡ୍ରି ୱାଲ୍ ଅଛି ଫିଲ୍ଡରେ, ଇନ୍ ଦ ଫିଲ୍ଡ ହେବ। ବୁଝିପାରିଲେ କନସେପ୍ଟଟା? ହଁ, ଏଇଟା ପଢ଼ାଲା। ଆଚ୍ଛା, ମୁଁ ଯଦି ଲେଖିଲି I will go to office around 9 o'clock. ଦେଖନ୍ତୁ, ଲେଖା ଆସିଗଲାଣି, I will go to office around 9 o'clock. ତା ମାନେ ମୁଁ 10ଟା ବେଳକୁ ଅଫିସ୍ ଯିବି, 10ଟା ପାଖାପାଖି ଯିବି। ଏହାର ଅର୍ଥ ହେଉଛି ମୁଁ ଯଦି ଲେଖୁଛି ଆରାଉଣ୍ଡ କିମ୍ବା ଏ ଜାଗାରେ ମଧ୍ୟ ମୁଁ ଏବାଉଟ୍ ଲେଖିପାରିବି, I will go to office about 10 o'clock. ଏହା ଅର୍ଥ ମୁଁ ଯେଉଁ ଅଫିସ୍ ଯିବି ସେଇଟା 5-10 ମିନିଟ୍ ଏପଟ ସେପଟ ହେଇପାରେ, ମାନେ ହେଇପାରେ 10 ମିନିଟ୍ ଆଗକୁ ଯାଇପାରେ, 10 ମିନିଟ୍ ପୂର୍ବରୁ ବି ହେଇପାରେ। ସେଇଟା ସେଇ ଯୋଗୁଁ ଆମେ ଆରାଉଣ୍ଡ କିମ୍ବା ଏବାଉଟ୍ 10 ଓ କ୍ଲକ୍ ବସାଉଛୁ। ଆଚ୍ଛା ସାର୍, ଆଉ ଗୋଟେ କଥା, ମୁଁ ଯଦି କହିଲି ସାର୍ ଆମେ ଫର୍ କେଉଁଠି ବସେଇବା, ସିନ୍ସ କେଉଁଠି ବସେଇବା, ଫ୍ରମ୍ କେଉଁଠି ବସେଇବା? ହଁ, ଏଇଟା ଗୋଟେ କନଫ୍ୟୁଜନ୍ ହୁଏ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ କହୁଛନ୍ତି, ଡ୍ୟୁରେସନ୍ କହୁଛନ୍ତି, for example, I have been teaching you, ମୁଁ ତୁମକୁ ପଢ଼ାଇ ଆସୁଛି ଘଣ୍ଟାଏ ହେଲାଣି। ଘଣ୍ଟାଏ ମାନେ କ'ଣ? ଏଇଟା ଗୋଟେ ଡ୍ୟୁରେସନ୍ ହେଇଗଲା, ଘଣ୍ଟାଟାଏ। ଫର୍ ୱାନ୍ ଆୱାର କହିବେ।
କିନ୍ତୁ ମୁଁ ଯଦି କହୁଛି, ଆରେ ଦିନ ସନ୍ଧ୍ୟା 4ଟାରୁ ମୁଁ ତୁମକୁ ପଢ଼େଇ ଆସୁଛି ନା, I have been teaching you from 4 PM, କିମ୍ବା ଆପଣ ସିନ୍ସ 4 PM ମଧ୍ୟ ଲେଖିପାରିବେ। ତାମାନେ ଯେତେବେଳେ ଆପଣଙ୍କର ଗୋଟିଏ ଆରମ୍ଭ ସମୟ ରହୁଛି, ଷ୍ଟାର୍ଟିଂ ଟାଇମ୍ ରହୁଛି, ଇନିସିଆଲ୍ ଟାଇମ୍ ରହୁଛି, ସେତେବେଳେ ଆପଣ ଫ୍ରମ୍ ବସାଉଛନ୍ତି କିମ୍ବା ସିନ୍ସ ବସାଉଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପିରିୟଡ଼ ଅଫ୍ ଟାଇମ୍ କହୁଛନ୍ତି, ଫର୍ ଏକ୍ଜାମ୍ପଲ୍ 2 ମାସ ହେଲାଣି ମୁଁ ଏଠି କାମ କରୁଛି ନା, I have been working here for 2 months. 2 ମାସ ହେଲାଣି ବା ଫର୍ 2 ମନ୍ଥସ୍। କିନ୍ତୁ ମୁଁ ଯଦି କହିବି ମୁଁ ଡିସେମ୍ବର ମାସରୁ ଏଠି କାମ କରି ଆସୁଛି, ଡିସେମ୍ବର ମାସରୁ ଏଠି କାମ କରୁଛି ନା, I have been working here from December କହିପାରିବି ଅର୍ ଏଲ୍ସ ସିନ୍ସ ଡିସେମ୍ବର ମଧ୍ୟ କହିପାରିବି। ଠିକ୍ କଥା କହିଲେ ତୁଷାର ସାର୍। ବୁଝିପାରୁଛନ୍ତି ଫ୍ରମ୍ଟା କେଉଁଠି ଲାଗିଲା, ସିନ୍ସଟା କେଉଁଠି ଲାଗିଲା? ଏଇଟା କନଫ୍ୟୁଜନ୍ ହେଉଥିଲା ବହୁତ, କିନ୍ତୁ ଭାବୁଛି ଆଜି ଭିଡ଼ିଓ ପରେ ଏଇଟା କ୍ଲିୟର୍ ହେଇଯିବ। ଆଚ୍ଛା, ଆଉ ଗୋଟେ ଜିନିଷ କହୁଛି। ମୁଁ ଯଦି କହିଲି "I will return your book in a week", ତାପରେ ଆଉ ଗୋଟେ ସେଣ୍ଟେନ୍ସ କହୁଛି "I will return your book within a week", ଡିଫରେନ୍ସଟା କ'ଣ କହିଲେ? ଦେଖନ୍ତୁ, ମୁଁ ପୁରା ପ୍ରାକ୍ଟିକାଲ କହୁଛି। ଏଇଗୁଡ଼ାକ କନଫ୍ୟୁଜନ୍ ହୁଏ, ମୁଁ ସେଇଗୁଡ଼ାକ ଧରିକିନା ଆପଣ, କାରଣ ଏଗୁଡ଼ାକ ସ୍ପୋକନ୍ ଇଂଲିଶରେ ଆମେ ଶିଖିବା, ରିଟିନ୍ରେ ବି ଏଇଟା ବ୍ୟବହାର କରିପାରିବେ, କିନ୍ତୁ ଯେଉଁଗୁଡ଼ାକ ପ୍ରାକ୍ଟିକାଲି ଆମେ କନଫ୍ୟୁଜନ୍ ହୁଏ ଆମର, ସେଇଗୁଡ଼ାକ ମୁଁ କହୁଛି, ତାକି ହେନ୍ସ ଫୋର୍ଥ ଆପଣଙ୍କୁ ଏସବୁ କ୍ଷେତ୍ରରେ ଆପଣ ଜାଣିଯିବେ କେଉଁଟା ଠିକ୍ ଭାବରେ ୟୁଜ୍ କରିବା କଥା। ଆଚ୍ଛା, ମୁଁ କ'ଣ କହିଲି? ହଁ, "I will return your book in a week" ନା "I will return your book within a week"? ଦୁଇଟା କଥା ଠିକ୍ ଅଛି, ଇନ୍ ବି ଠିକ୍, ୱିଦିନ୍ ବି ଠିକ୍। ଇନ୍ ମାନେ କ'ଣ, ୱିଦିନ୍ ମାନେ କ'ଣ? "I will return your book in a week", ଏହା ଅର୍ଥ ହେଉଛି, ମନେ ରଖିଥିବେ, ଇନ୍ ଯଦି ଲାଗିଲା ତାହା ଅର୍ଥ ହେଉଛି expiry of the period. That means ମୁଁ ଯଦି କହିଲି "I will return your book in a week", that means ସପ୍ତାହଟା ସରିଲା ପରେ ମୁଁ ବହିଟା ଫେରେଇବି। କିନ୍ତୁ ଯଦି ଲେଖିଥିବେ "I will return your book within a week", ତା ମାନେ ସପ୍ତାହ ଭିତରେ ମୁଁ ପଢ଼େଇବି। ଜାଣିପାରିଲେ? ଏହାକୁ ବୁଝେଇବା ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯଦି କହିଲି, ଫର୍ ଏକ୍ଜାମ୍ପଲ୍, ଆପଣ ମୋତେ ଫୋନ୍ କଲା, "ଆରେ ତୁଷାର ସାର୍ କେଉଁଠି ଅଛନ୍ତି? ଅଫିସରେ କେତେବେଳେ ଆସି ପହଞ୍ଚିବେ?" ମୁଁ କହିଲି, "ଆରେ, I am on the way to my office, so I will reach in office in 5 minutes. In 5 minutes." ମୁଁ 5 ମିନିଟ୍ରେ ଅଫିସରେ ଆସି ପହଞ୍ଚିବି। ତା ଅର୍ଥ ମୁଁ କାଉଣ୍ଟ କରିଦେଲି, ସେଠୁ ସେତକ 2 ମିନିଟ୍, ସେଠୁ ତଳେ ଗାଡ଼ି ରଖି ଉପରକୁ ଆସିବି 2 ମିନିଟ୍, ଆଉ ଗୋଟେ ମିନିଟ୍ରେ ଭିତରକୁ ପଶିଯିବି, ପୁରା 5 ମିନିଟ୍ ଲାଗିବ। 5 ମିନିଟ୍ ସରିଲା ପରେ ଆସି ପହଞ୍ଚିବି। ସେଇ ଯୋଗୁଁ "I will return your book in a week" ମାନେ ମନେ ରଖିଥିବେ ଏକ୍ସପାୟରି ଅଫ୍ the period, ପୁରା ଗୋଟେ ସପ୍ତାହ ସରିବ ତାପରେ ସେ ବହିଟା ଫେରିବ। ଆଚ୍ଛା, ଆଉ ଗୋଟେ କନଫ୍ୟୁଜନ୍ ହୁଏ ପିଲାଙ୍କୁ। ଆଉ ଗୋଟେ ଜେନେରାଲି ଆମେମାନେ ବହୁତ କନଫ୍ୟୁଜ୍ ହଉ ରିଗାର୍ଡ଼ିଂ ଦ ୟୁସେସ୍ ଅଫ୍, ମୁଁ ଯଦି କହୁଛି "My exam is dash Monday", ଯଦି ମଣ୍ଡେ ଅଛି, ଗୋଟିଏ ପର୍ଟିକୁଲାର ଡେ କିମ୍ବା ପର୍ଟିକୁଲାର ଡେଟ୍, ତା ପୂର୍ବରୁ ମନେ ରଖିଥାନ୍ତୁ ଆପଣ ଅନ୍ ବସେଇବେ। My exam is on Monday, my exam is on 21st December, my exam is on 15th February, on 15th February. ଯଦି ଗୋଟିଏ ପର୍ଟିକୁଲାର ଡେ କିମ୍ବା ପର୍ଟିକୁଲାର ଡେଟ୍ କହିବେ, ତା ପୂର୍ବରୁ ସବୁବେଳେ ଅନ୍ ବସେଇବେ। ଆପଣ ଜାଣିପାରିବେ, ଏଗୁଡ଼ା ସବୁ ସ୍ପେସିଫିକ୍ ୟୁସେସ୍। କିନ୍ତୁ ଗୋଟେ ୟା ଦେହରେ ଏକ୍ସକ୍ଲୁଜନ୍ କେସ୍ ଅଛି। For example, "I am going home dash Christmas." Christmas ଗୋଟେ ଦିନ, ତା ପୂର୍ବରୁ ଅନ୍ ବସେଇଦେବେ। ନା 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 ନା, ଭୁଲ ହେଇଗଲା। At Christmas. I am going home at Diwali. Diwali ଗୋଟେ ହେଉଛି ସ୍ପେଶିଆଲ ଦିନ, ଖ୍ରୀଷ୍ଟମାସ ହେଉଛି ଗୋଟେ ସ୍ପେଶିଆଲ ଦିନ। ଯଦି ଆପଣ ସ୍ପେଶିଆଲ ସେଲିବ୍ରେସନ୍ ଡେ ପୂର୍ବରୁ କିଛି ପ୍ରିପୋଜିସନ୍ ଲଗେଇବାକୁ ଚାହୁଁଛନ୍ତି, ସେ ସବୁବେଳେ ଆଟ୍ ବସେଇବେ, କାରଣ that is a celebration day, it is a festival and that too single day. ତେଣୁକରି ତା ପୂର୍ବରୁ ଆଟ୍ ବସିବ। ଜାଣିପାରିଲେ? କଥାରେ କଥାରେ ମୁଁ ଯେଉଁ କମନ୍ ପ୍ରିପୋଜିସନ୍ ଗୁଡ଼ାକ ଆମର ଏରର୍ ହୁଏ, ସେଇଗୁଡ଼ାକ ଜଷ୍ଟ ଡିସ୍କସ୍ କରୁଥିଲି, ଯେଉଁଟାକି ଆପଣ ହେନ୍ସଫୋର୍ଥ ଯେବେ ବସେଇବେ ଏଇଟାକୁ ଟିକେ କେୟାରଫୁଲ୍ ୟୁଜ୍ କରିବେ। ଜାଣିପାରିଲେ? କନସେପ୍ଟଟା କ୍ଲିଅର୍ ହେଲା? ଆଚ୍ଛା, ଆମେ ଡିସ୍କସ୍ କଲେ ଇନ୍, ଆମେ ଡିସ୍କସ୍ କଲେ ଅନ୍, ଆମେ ଡିସ୍କସ୍ କଲେ ଆଟ୍, ଆମେ ଡିସ୍କସ୍ କଲେ ରାଉଣ୍ଡ, ଏବାଉଟ୍, ଯେଉଁଟାକୁ କନଫ୍ୟୁଜନ୍ ହୁଏ, ବିଟୱିନ୍ ବି ଡିସ୍କସ୍ କଲେ, ଫର୍ ଡିସ୍କସ୍ କଲେ, ସିନ୍ସ ଡିସ୍କସ୍ କଲେ। ଆଉ ଗୋଟେ ୟୁସେଜ୍ ଅଛି, ଫର୍ ଏକ୍ଜାମ୍ପଲ୍ ବାଏ। ପିଲାଙ୍କର ବହୁତ କନଫ୍ୟୁଜନ୍ ହୁଏ, ବାଏ ମାନେ କ'ଣ? ଏକ୍ଜାମ୍ପଲ୍ଟା ଦେଉଛି, ବୁଝିପାରିବେ। ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଘରେ ପହଞ୍ଚିବି। ନା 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 ନା, ମୁଁ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି, ନଟ୍ ପହଞ୍ଚିବି। ପହଞ୍ଚିବି ତ ଆରାଉଣ୍ଡ ବସେଇଦେବି କି ଆଟ୍ ବସେଇଦେବି। ମୁଁ କହିଲି ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି, ତାମାନେ 6ଟା ମୋର ଡେଡ଼ଲାଇନ୍, 6ଟାକୁ କ୍ରସ୍ କରିବନି। ସେ ଜାଗାରେ ବାଏ ବସିବେ। I will have reached home, I will have reached home by 6 PM. ଏହାର ଅର୍ଥ ହେଉଛି ହେଇପାରେ ମୁଁ 5:30ରେ ପହଞ୍ଚିପାରେ, 5:45ରେ ପହଞ୍ଚିପାରେ, 5:55ରେ ପହଞ୍ଚିବି, 6ଟା, କିନ୍ତୁ 6ଟାକୁ କ୍ରସ୍ କରିବନି, ସେଇଟା ବାଏ। ଆଚ୍ଛା ସାର୍, ଟିଲ୍ ବି ଆମେ ବ୍ୟବହାର କରୁଛୁ। ଆଚ୍ଛା, ମୁଁ ଯଦି କହିଲି ମୁଁ ସନ୍ଧ୍ୟା 6ଟା ଯାଏ ତୁମକୁ ଅପେକ୍ଷା କରିବି ନା, I will wait for you till 6 PM, ସେଇଟା ହେଉଛି ଟିଲ୍। ଟିଲ୍ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ସେ ଅପେକ୍ଷା କରିବ। କିନ୍ତୁ ବାଏ ଲଗେଇଲେ ମାନେ କାମଟା ପୂର୍ବରୁ ମଧ୍ୟ ହେଇପାରିବ। ଯେମିତି ମୁଁ କହିଲେ କି ମୁଁ 6ଟା ସୁଦ୍ଧା ଘରେ ପହଞ୍ଚିବି, ହେଇପାରେ ମୁଁ 5:50ରେ ପହଞ୍ଚିପାରେ, 5:45ରେ ପହଞ୍ଚିପାରେ, କିନ୍ତୁ 6ଟା ଲାଷ୍ଟ, 6ଟାକୁ କ୍ରସ୍ କରିବନି, ସେଠି ବାଏ ବସେଇଲି। କିନ୍ତୁ ମୁଁ ଯେତେବେଳେ ବସଉଛି guys till, I will wait for you till 6 PM, ମୁଁ 5:45ରେ ଯିବିନି, ମୁଁ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବି, 6ଟା ପରେ ପଳେଇବି। କଥାରେ କଥାରେ ବଢ଼ିଆ ବଢ଼ିଆ ପ୍ରିପୋଜିସନ୍ ଗୁଡ଼ାକ ବୁଝେଇଦେଲି। ଟିକେ ଭଲ ଲାଗିଛି? ଟିକେ ଯଦି ଭଲ ଲାଗିଛି, ମୋ କୋଶ୍ଚିନ୍ଟା ଆସିଲାଣି, ଆନ୍ସର୍ଟା ଟିକେ ଲେଖନ୍ତୁ, ଯିବେ ନାହିଁ, କମେଣ୍ଟ ସେକ୍ସନରେ ଆନ୍ସର୍ଟା ଲେଖନ୍ତୁ। ହଁ, ଆସିଗଲାଣି କୋଶ୍ଚିନ୍, ଯାଉଛନ୍ତି କୁଆଡ଼େ? ହେଇ ତ ଆସିଲା, ଦେଖାହେଉଛି ଏପଟେ, ମୁଁ ପାଖେଇ ଯାଉଛି, ଦେଖାହେଉଛି। ଆନ୍ସର୍ଟା କମେଣ୍ଟ ସେକ୍ସନ୍ ଲେଖିକିନା ଯିବେ ଯାଇକିନା। ଭାବୁଛି ସେସନ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, କାରଣ କମନ୍ ପ୍ରିପୋଜିସନ୍ ଗୁଡ଼ା ମୁଁ ଡିସ୍କସ୍ କଲି, ଯେଉଁଟା ଆମର କନଫ୍ୟୁଜନ୍ ହୁଏ କନଭରସେସନ୍ରେ, ସ୍ପିକିଂରେ ବହୁତ ଡାଉଟ୍ କରେ। ଆଟଲିଷ୍ଟ ସେଇଟା ଟିକେ ନା ତ କ୍ଲିୟର୍ ହେଇଗଲା। ଆମର ଏପିସୋଡ଼ ୱାଇଜ୍ ଯେଉଁ ମଡ୍ୟୁଲ୍ ଗୁଡ଼ା ଯାଉଛି, ଟିକେ ଟିକେ ଡାଉଟ୍ ତ କ୍ଲିୟର୍ ହେଉଛି, ଟିକେ ଟିକେ ଆପଣ ଇଂଲିଶ ଶିଖୁଛନ୍ତି। ସେଇ ତ ଟିକେ ଟିକେ ଡ୍ରପ୍ ଡ୍ରପ୍ ପାଣି ଆଡ଼୍ କରିଦେଲେ ଗଲା, ଆଉ ଗରା ଭରିଯିବ। ଆଉ ପୁଣି ନୂଆ ଭିଡ଼ିଓ ନେଇକି ଆସିବେ। Till that time, all the best.